ମୁଁ ଯଦି ଆପଣମାନଙ୍କୁ କୁହେ ମୁଁ ଏଇ କେକ୍ଟି ବିନା ଅଣ୍ଡା, ବିନା ଦହି ଆଉ ବିନା ମଇଦା ଆଉ ଓଭେନରେ ବନେଇଛି, କ'ଣ ଆପଣମାନେ ବିଲିଭ୍ କରିବେ? ମୁଁ ଆପଣମାନଙ୍କୁ ଏଠାରେ କାଟିକି ଦେଖାଉଛି କେକ୍ଟି କେତେ ସଫ୍ଟ, ସ୍ପଞ୍ଜି ଆଉ ଜାଲିଦାର ବନିଛି ଆଉ ଏତେ ଟେଷ୍ଟ ବନିଥିଲା, ଆପଣମାନେ ଥରେ ବନେଇଲେ ହିଁ ୟାକୁ ବିଲିଭ୍ କରିବେ। ଯଦି ଆପଣମାନେ ଏଇ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍କୁ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ଫାର୍ଷ୍ଟ ଟାଇମ୍ରେ ହିଁ କେକ୍ଟି ପୁରା ପରଫେକ୍ଟ ବନିବ। କେକ୍ଟି ବନେଇବା ପାଇଁ ମୁଁ ଏଠି ଏୟାର ଫ୍ରାୟର ୟୁଜ୍ କରିଛି। ଆପଣମାନେ କଡ଼େଇ କିମ୍ବା ଓଭେନରେ ବି ବନେଇ ପାରିବେ। ତାହେଲେ ଚାଲନ୍ତୁ ବନେଇବା ଅଟା କ୍ୟାରେଟ୍ କେକ୍। ମୁଁ ଏଠାରେ 3ରୁ 4ଟି ଗାଜରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ଚପର ସାହାଯ୍ୟରେ ଚପ୍ ବି କରିପାରିବେ। ଏହା ପାଖାପାଖି ଗୋଟେ କପ୍ର ଗାଜର ହେବ। ଏବେ ହାଫ୍ କପ୍ ଚିନି ଆଉ 2ରୁ 3ଟି ଅଳେଇଚର ଫାଇନ୍ ପାଉଡ଼ର ବନେଇ ନେବା। ମୁଁ ଏଠାରେ ଚିନି ୟୁଜ୍ କରିଛି, ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ବନେଇବା କେକ୍ର ବ୍ୟାଟର। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନେ ଯେବେ ବି କେକ୍ ବନାଉଛନ୍ତି, ସବୁ ଇନଗ୍ରିଡ଼ିଏଣ୍ଟକୁ ଆପଣ ମାପ ଅନୁସାରେ ନିଅନ୍ତୁ, ତାହେଲେ ଯାଇ ଆପଣଙ୍କର କେକ୍ ପୁରା ପରଫେକ୍ଟ ବନିବ। ଏବେ ମୁଁ 1/4 କପ୍ ରିଫାଇନ୍ ଅଏଲ୍, ତା ସାଙ୍ଗେ ହାଫ୍ କପ୍ ମିଲ୍କ, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି, ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାର, ଏସବୁକୁ ଭଲ ଭାବେ ମିକ୍ସ କରିନେବେ। ତାପରେ ଗୋଟେ ଛଣାରେ ଗୋଟେ କପ୍ ଅଟା, ତା ସାଙ୍ଗରେ ଆମେ ଆଗରୁ ବନେଇଥିବା ଚିନିର powder, 2 table spoon milk powder, 1 tea spoon baking powder ଆଉ 1/4 table spoon baking soda, 1/4 table spoon ଡାଲଚିନି ଗୁଣ୍ଡ ଦେଇଛି, ଯେଉଁଟାକି ପୁରା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବେ ଛାଣି ନେବା, ତାପରେ ଏହାକୁ ମିକ୍ସ କରିବା। ଏଠାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଆପଣମାନେ ଯେତେବେଳେ ବ୍ୟାଟରକୁ ମିକ୍ସ କରିବେ, ଆପଣ ବ୍ୟାଟରକୁ ମୋଟା ହିଁ ରଖିବେ, ଆପଣ ଜମା ତାକୁ ପାଣିଆ କରିବେନି। ଗାଜର ପକାଇଲା ପରେ ପୁଣି ତାହା ଟିକେ ପାଣିଆ ହେଇଯିବ ଆଉ ଆପଣଙ୍କର କେକ୍ ପରଫେକ୍ଟ ଜମାରୁ ବି ବନିବନି। ଆଉ ଗୋଟେ ଛୋଟ ଟିପ୍ସ ହେଉଛି, ଆପଣମାନେ କେକ୍ର ବ୍ୟାଟରକୁ କେବେ ବି ଓଭର ମିକ୍ସ ଜମାରୁ ବି କରିବେନି ଆଉ କେକ୍ର ବ୍ୟାଟରକୁ ଟିକେ ମୋଟା ହିଁ ରଖିବେ। ଚାଲନ୍ତୁ, କେକ୍ର ବ୍ୟାଟର ତ ରେଡ଼ି ହେଇଗଲା। ଆମେ ଏବେ ଏୟାର ଫ୍ରାୟରକୁ ପ୍ରିହିଟ୍ କରିନେବା। ଆପଣମାନେ ଯେତେବେଳେ କେକ୍କୁ ବେକ୍ କରିବେ, ଏୟାର ଫ୍ରାୟର ହେଉ କି ଓଭେନ୍ ହେଉ କି କଡ଼େଇ ହେଉ, ସବୁବେଳେ ପ୍ରିହିଟ୍ ନିଶ୍ଚୟ କରିବେ। ତ ମୁଁ ଏଠାରେ ଏୟାର ଫ୍ରାୟରକୁ 120 ଡିଗ୍ରୀରେ 5 ମିନିଟ୍ ପାଇଁ ପ୍ରିହିଟ୍ କରିବାକୁ ଛାଡ଼ି ଦେଇଛି। ଏଠାରେ ଅଲରେଡ଼ି ପ୍ରିହିଟ୍ ଅପସନ୍ ବି ଅଛି, କିନ୍ତୁ ମୁଁ 120 ଡିଗ୍ରୀରେ 5 ମିନିଟ୍ ପାଇଁ ମୁଁ ଏହାକୁ ପ୍ରିହିଟ୍ କରିଛି। ଏବେ ବ୍ୟାଟରରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ହେଉ, କିସମିସ୍ ହେଉ, ଆପଣ ଯାହା ବି ଆଡ଼୍ କରିପାରିବେ। ମୁଁ ଏଠାରେ କାଜୁ ଆଉ ଆଲମଣ୍ଡ ନେଇଛି, ଯେଉଁଟାକୁ କି ମୁଁ ଟିକେ ଗୁଣ୍ଡ କରି ପକାଇଛି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା ଆଉ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ତ କେକ୍ ଟିନ୍ରେ ମୁଁ ଗୋଟେ ବେକିଂ ପେପର୍ ନେଇଛି। ଆପଣମାନଙ୍କ ପାଖରେ ଯଦି ବେକିଂ ପେପର୍ ନାହିଁ, ଆପଣ ଏଥିରେ କିଛି ଅଏଲ୍ ବି ଗ୍ରୀସ୍ କରିନେବେ, ତାହେଲେ ବି ଆପଣଙ୍କ କେକ୍ ବହୁତ ଭଲ ଭାବେ ବାହାରିଯିବ। କେକ୍ର ବେଟରକୁ ଏବେ ସେଟ୍ କରିନେବା ଆଉ ତା ଉପରେ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ହେଉ, ଚେରି ହେଉ, କିସମିସ୍, ଟୁଟି ଫୁଟି, ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣ ଏହା ଉପରେ ପକାଇ ପାରିବେ। ଏବେ ଆମର ଏୟାର ଫ୍ରାୟର ବି ଭଲ ଭାବେ ପ୍ରିହିଟ୍ ହେଇଗଲାଣି। ଏବେ ଚାଲନ୍ତୁ କେକ୍କୁ ବେକ୍ କରିନେବା। ଏଠାରେ ଅଲରେଡ଼ି କେକ୍ର ଅପସନ୍ ଅଛି, ଯେଉଁଟାକୁ କି ପ୍ରେସ୍ କଲେ ସେଇଟା 160 ଡିଗ୍ରୀରେ 30 ମିନିଟ୍ସ ପାଇଁ ଟାଇମର୍ ଦିଏ। ଆପଣମାନେ ଯଦି କଢ଼େଇ ୟୁଜ୍ କରୁଛନ୍ତି, ତାହେଲେ ଟିକେ ଅଧିକା ଟାଇମ୍ ଲାଗେ ବେକ୍ ହେବା ପାଇଁ, କିନ୍ତୁ ତାହା ବି ପୁରା ପରଫେକ୍ଟ ବନେ। ଚାଲନ୍ତୁ, ଆମର ଏବେ ବେକ୍ ହେଇଗଲାଣି। ମୁଁ ଏବେ ଦେଖନ୍ତୁ ଟୁଥପିକ୍ ସାହାଯ୍ୟରେ ଦେଖିଲି, ଯାହାକି ଜମା ବି ଓଦା ଲାଗୁନି, ତାମାନେ ଆମର କେକ୍ ପୁରା ପରଫେକ୍ଟ ବେକ୍ ହେଇଯାଇଛି। ଏବେ ଆପଣ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ବାହାର କରିନେବେ। ଆପଣଙ୍କ କେକ୍ ପୁରା ପରଫେକ୍ଟଲି ବାହାରିଯିବ, ଜମା ବି ଭାଙ୍ଗିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ଦେଖାଯାଉଛି। ମୁଁ ଏହାପରେ ଆପଣମାନଙ୍କୁ ଆର ଭିତର ପାର୍ଟ ବି ଦେଖାଉଛି। ଦେଖନ୍ତୁ, ଯେହେତୁ ମୁଁ ଗାଜର ୟୁଜ୍ କରିଛି ଏଥିରେ, ତାର କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ବହୁତ ସଫ୍ଟ, ସ୍ପଞ୍ଜି ଆଉ ଜାଲିଦାର ବନିଛି। ଏହାକୁ ଆପଣମାନେ ମିନିମମ୍ 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ। ଆପଣମାନଙ୍କ ଛୁଆମାନଙ୍କୁ ବି ଦେଇପାରିବେ, ଯେଉଁଟାକି ବହୁତ ହେଲ୍ଦି ୱେରେ ବନା ହେଇଛି। ଆପଣ ଯଦି ଆଉ ଟିକେ ହେଲ୍ଦି ବନାଇବା ପାଇଁ ଚାହୁଁଛନ୍ତି, ଆପଣ ଏଥିରେ ଗୁଡ଼ ଆଉ ଘିଅ ୟୁଜ୍ କରନ୍ତୁ। ସେଥିରେ ବି କେକ୍ ବହୁତ ଟେଷ୍ଟି ଲାଗେ ଆଉ ଆପଣ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣମାନେ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।